ଘରର ସୁନା ଗହଣା ସବୁ ବନ୍ଧା ପକେଇକି, ସବୁ ଲୋନ୍ କରିକି, ମାନେ ଏ ଠୁ ଜେଡ଼୍ ସବୁ ଲୋନ୍ କରିକି ସବୁ କରିଛୁ। ଏ ଠୁ ଜେଡ଼୍ ସବୁ ଲୋନ୍ କରିଦେଇଛି। କାଲି ଆମେ ସେଠି ଛିଡ଼ା ଗଲୁ, ଆମକୁ ମାନେ ଏମିତି, ହେ ମା ପଳା, ହେ ଇଏ ପଳା, ତୁ ହେ ତୁ ପଳା, କାହିଁ ତମାନେ ସେଠି, ତମାନେ ଏଠି କ'ଣ କରିବାକୁ ହେଇଛି, ମାନେ ଏଇଭଳିଆ ପୁରା ଭାଷା ଅଭାଷାରେ କଥାବାର୍ତ୍ତା କରୁଛନ୍ତି କାଲି ସାର୍ ମାନେ। କାଲି ନିଜେ କେତେବେଳେ ମରି ସାରନ୍ତିନି, ଖାଲି ଛୋଟ ଛୁଆମାନଙ୍କୁ ଦେଖିକି ମରିପାରୁନି ଆଜ୍ଞା। 2.5-3 ବର୍ଷ ହେଇଗଲାଣି ରହିଛୁ ଆମେ। ଜାଗା ତ ନେଇଛି ଆମକୁ 600 ସ୍କୋୟାର ଫୁଟ ନେଇଛି, 2.5 ଲକ୍ଷ ଟଙ୍କା ନେଇଛି। ପୁଣି କାଗଜପତ୍ର ପାଇଁ ସେ ଟଙ୍କା 20-30 ହଜାର ଟଙ୍କା ନେଇଛି। ସିଏ କାଗଜପତ୍ର ଦେଇଛନ୍ତି କ'ଣ କୋର୍ଟର ପେପର ଗୋଟେ କ'ଣ ଦେଇଛନ୍ତି, ଯେଉଁ 10 ଟଙ୍କିଆ ଷ୍ଟାମ୍ପ ବାଡ଼ିଆ ହେଇକି। ଏତେ ତ ଆଉ ପାଠ ସାଠ ପଢ଼ିନୁ, ଇଂଲିଶରେ ଲେଖା ହେଇଛି ଏରା ତ ଏତେ ତ ନଲେଜ ନାହିଁ ଆମର ଆଜ୍ଞା, ଜ୍ଞାନ ନାହିଁ। ତ ନେଇଛନ୍ତି ଏଇନା। ତାପରେ ତ ଘର ଦ୍ୱାର କରିଛୁ, ସବୁ ତ ଭାସିଗଲା ନା। ସେଇ ଲୋକ ବି ଫୋନ୍ ଉଠାଉନାହାନ୍ତି, ଯିଏ ଜାଗା ଆମକୁ ଦେଇଛି ସିଏ ବି ଫୋନ୍ ଉଠାଉନାହାନ୍ତି ଆମକୁ। ଏବେ ତ କହୁଛନ୍ତି, ସାର୍ମାନେ କହୁଛନ୍ତି ଯେ ନା, ଏଗୁଡ଼ା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ାକ ଆମେ ଉଠେଇଦେବୁ। ଆମେ ଜାଣିନୁ ଏଗୁଡ଼ା ଗଭର୍ଣ୍ଣମେଣ୍ଟ ବୋଲିକି। ସିଏ କହୁଛନ୍ତି ନା, ଆମର ଏଗୁଡ଼ା ଭୂଦାନ, ଆମ ବାପା ଜେଜେମାନଙ୍କୁ ରାଜାମାନେ ଦାନ କରିଥିଲେ। ଦାନ ଯଦି କରିଛନ୍ତି ତ କହିଲା ଏଗୁଡ଼ା କେହି ଆପଣଙ୍କୁ ମାନଙ୍କୁ ଉଠେଇ ପାରିବନି। କହିଲା ଆମର ଏତେ ଅଗାଧ ସମ୍ପତ୍ତି ଆମର ଏଗୁଡ଼ା ପଡ଼ିଛି ଆମର, କହିଲା ଆମେ ସେଟା ଦେଇଦେଉଛୁ। ଆମେ ଦେଖନ୍ତୁ ଆସିଛୁ ଭୁବନେଶ୍ୱରରେ ନା, ଗୋଟେ ଗରିବକୁ କେତେ ଭଡ଼ା ନେଇକି ରହିବୁ? କମ୍ ପଇସାରେ ଗୋଟେ ଆମକୁ ଯଦି ଦେଇଛନ୍ତି 2.5-3 ଲକ୍ଷ ଟଙ୍କା, ଆମ ଭଳିଆ ଲୋକ ପାଇଁ 2.5-3 ଲକ୍ଷ ଟଙ୍କା ବହୁତ। ଘରର ସୁନା ଗହଣା ସବୁ ବନ୍ଧା ପକେଇକି, ସବୁ ଲୋନ୍ କରିକି, ମାନେ ଏ ଠୁ ଜେଡ଼୍ ସବୁ ଲୋନ୍ କରିକି ସବୁ କରିଛୁ। ଏ ଠୁ ଜେଡ଼୍ ସବୁ ଲୋନ୍ କରିଦେଇଛି।
କେମିତି ତାଙ୍କ ସଂସ୍ପର୍ଶରେ ଆସିଲେ? କେମିତି ତାଙ୍କ ସାଙ୍ଗରେ ପରିଚୟ ହେଲା? କେମିତି ଲିଙ୍କ ହେଲା ଯେ ଆପଣଙ୍କୁ ସେ ଏମିତି ଭଣ୍ଡେଇକି ଫେରାର ହେଇଗଲା?
କ'ଣ କରିବି କୁହନ୍ତୁ? ମାନେ ପୁରା ଭାସିଗଲାଣି ଲୋକ। ଛୋଟ ଛୁଆମାନଙ୍କୁ ନେଇ କୁଆଡ଼େ ଯିବି ଏବେ? ଏମିତି ମଝି ଦରିଆରେ ଫସିଗଲେ ନା ଏପଟେ ଯାଇପାରୁଛୁ ଆମେ, ନା ସେପଟେ ଯାଇପାରୁଛୁ, ନା ଆମେ କୁଆଡ଼େ ବି ଯାଇପାରୁନୁ ଏବେ। ସେପଟେ ରାତି ହେଲେ ତ ଜାଣିଛନ୍ତି କ'ଣ କହିବି, ରାତି ପାଇଲେ ଲୋନ୍ ଚିନ୍ତା ରହୁଛି, କେମିତି ସୁଝିବୁ। ଭାବିଲୁ ଆମେ ହଁ ଦିନ ସାରା ଖଟୁଛୁ, ଲୋନ୍ ସୁଝିବୁ, ରାତିରେ ହେଲେ ଘଣ୍ଟେ ମାନେ ଘଣ୍ଟେ ଶାନ୍ତି ମୁଣ୍ଡଟା ଗେଞ୍ଜିକି ରହିବୁ, ସେତିକି ବି ଆଉ ଭାଗ୍ୟରେ ଜୁଟିଲାନି ଆମର। ଆଉ କ'ଣ କରିବି ଆଜ୍ଞା?
ଆପଣ ତାଙ୍କ ଲିଙ୍କରେ କେମିତି ଆସିଲେ?
ଏମିତି ଜଣ ଜଣ ପରେ ଜଣ ଜଣ ପରେ ଜଣ ଜଣ ପରେ, ମାନେ ସିଏ ଗୋଟେ ଟାଇପ୍ର କେଉଁ ଟାଇପ୍ର ଗୋଟେ ଟ୍ରାପ୍ ଚାଲିଥିଲା ଯେ କହିଛନ୍ତି ଯେ ଆସନ୍ତୁ, ମାନେ ମନେକର ଜଣେ କିଣିଲା, ଆଉ ଜଣେ ମୋ କାହାର ଚିହ୍ନା ପରିଚୟ ଭଲ ମନ୍ଦ ଅଛି, ଯେ ସିଏ କିଣିଲା, ସିଏ ବି ପୁଣି ତା ଦେହରୁ ପଇସା ଖାଇଲା। ଏମିତି ମାନେ ଖାଇ ଖାଇ ଚାଲିଲା। ଆମେ ତ ପଛରେ ଯେତେବେଳେ କିଣିକି ଘର କରିସାରିଲୁଣୁ ନା, ଇଏ ଜାଗା ଆମକୁ ଯିଏ ବିକିଛି, ଯିଏ ଦଲାଲ ବି ହେଇକି ଜାଗା ବିକିଛନ୍ତି, ସିଏ ଟଙ୍କା 30-40 ହଜାର ଟଙ୍କା ସିଏ ଖାଇଛନ୍ତି ଏମିତି କହୁଛନ୍ତି।
କେତେ ଜଣ ସେମାନେ?
ସେ ବହୁତ ଲୋକ, ବହୁତ ଲୋକ, ବଡ଼ ବଡ଼ ଲୋକଙ୍କର ହାତ, ବଡ଼ ବଡ଼ ଲୋକଙ୍କର ହାତ। କେବେ ବି ଏମିତି ଭାବିବୁନୁ। କିଛି ନୋଟିସ୍ ଫୋଟିସ୍ ସାର୍ ମାନେ ଯେଉଁ କହୁଛନ୍ତି ସବୁ ମିଛ, ସବୁ ଫାଇଲିନି, କିଛି ନାହିଁ ଆଜ୍ଞା। ସାର୍ ମାନେ ଗୋଟେ ପଦ କିଛି କାହାକୁ ଯଦି କହିଛନ୍ତି ନା, ନୋଟିସ୍ ଫୋଟିସ୍ କିଛି ନାହିଁ, ସିଧା ଆସିଲେ ଚଢ଼ଉ। କାଲି ଆମେ ସେଠି ଛିଡ଼ା ଗଲୁ, ଆମକୁ ମାନେ ଏମିତି, ହେ ମା ପଳା, ହେ ଇଏ ପଳା, ତୁ ହେ ତୁ ପଳା, କାହିଁ ତମାନେ ସେଠି, ତମାନେ ଏଠି କ'ଣ କରିବାକୁ ହେଇଛି, ମାନେ ଏଇଭଳିଆ ପୁରା ଭାଷା ଅଭାଷାରେ କଥାବାର୍ତ୍ତା କରୁଛନ୍ତି କାଲି ସାର୍ ମାନେ। କାଲି ନିଜେ 3 star, 2 star, 1 star ଏଇଭଳିଆ ସବୁ ଷ୍ଟାର, ମାନେ ଷ୍ଟାର ଲାଗିଛି ତାଙ୍କର। ସିଏ ଏଇଭଳିଆ ଅଭଦ୍ର ଭଳିଆ ଭାଷାରେ କହୁଛନ୍ତି। କ'ଣ କରିବେ ଆଜ୍ଞା? ଆମେ ତ ଏଠି ପଡ଼ିକି ରହିଛୁ, ଆଉ ଏଇଠି ପଡ଼ିକି ରହିବୁ ଏଇନା, ଯାହା ହବ ଆଉ କ'ଣ କରିବା? ଏପଟୁ ନା ଦ୍ୱିତୀୟ ବାଟ ଦେଖାଯାଉନି ଆଜ୍ଞା। ପୁରା ଇଏମ୍ଆଇରେ ଫସିଗଲି, ପୁରା ଇଏମ୍ଆଇରେ ଫସିଗଲି। କେମିତି ସୁଝିବି କ'ଣ କୁହନ୍ତୁ? ଗୋଟେ ଲୋକ, ଆପଣ ବି ଗୋଟେ ଜାଣିଥାନ୍ତି, ଗୋଟେ ଲୋକ ଆପଣ ବି ଏନେ କାମ କରିବାକୁ ଆସିଛନ୍ତି, ଆପଣ ଯଦି ଏନେ ଘରକୁ ଯିବେ, କାମ କଲେ ଠିକ୍ ଅଛି। ଗୋଟେ ଆମର ଗୋଟେ ଚିନ୍ତାଧାରା ଅଛି, ହଁ ଠିକ୍ ଅଛି, ରାତି ହେଲା, ଡ୍ୟୁଟି ଆୱାର ସରିଗଲା, ଆମେ ଯାଇ ଘରେ ଗୋଟେ ଖାନ୍ତିରି ଖାଇକି ଆମେ ଶୋଇପାରିବୁ। ସେଇଟା ନାହିଁ ଆଜ୍ଞା, ଆମ ଭାଗ୍ୟରେ ସେଇଟା ହିଁ ନାହିଁ। କ'ଣ କହିବି ଆଜ୍ଞା, ଜୀବନ ପୁରା ବର୍ବାଦ ହେଇଗଲା। ମାନେ ଏମିତି ସିଚୁଏସନ୍ ଛାଡ଼ିଦେଲେ ଯେ ମରିବା ଛଡ଼ା ଦ୍ୱିତୀୟ ଉପାୟ କିଛି ରହୁନି। କେତେବେଳେ ମରି ସାରନ୍ତିନି, ଖାଲି ଛୋଟ ଛୁଆମାନଙ୍କୁ ଦେଖିକି ମରିପାରୁନି।